ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋऽର୍ଜୁନ ଜ୍ଞାତୁं ଦ୍ରଷ୍ଟୁं ଚ ତତ୍ତ୍ୱେନ ପ୍ରବେଷ୍ଟୁं ଚ ପରନ୍ତପ।
ବନ୍ଧୁଗଣ, ଏହି ଶ୍ଲୋକରେ ଶ୍ରୀକୃଷ୍ଣ ତାଙ୍କୁ ପ୍ରାପ୍ତ କରିବାର ସାଧନ ଭାବରେ ଭକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବ ଶ୍ଲୋକରେ ସେ କହିଥିଲେ ଯେ କେବଳ ଭକ୍ତି ଦ୍ୱାରା ହିଁ ତାଙ୍କ ବିଶ୍ୱରୂପର ଦର୍ଶନ କରିହେବ। ବର୍ତ୍ତମାନ ଏହି ଶ୍ଲୋକରେ ସେ ଦୃଢ଼ତାର ସହିତ ଘୋଷଣା କରୁଛନ୍ତି ଯେ ଯେଉଁ ଦ୍ୱିଭୁଜ ରୂପରେ ସେ ଅର୍ଜୁନଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତାହାକୁ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ କରିହେବ। ବେଦଶାସ୍ତ୍ରରେ ଏହାର ଘୋଷଣା ଅନେକ ବାର କରାଯାଇଛି। ମାଠର ସ୍ତୁତିରେ ବର୍ଣ୍ଣନା ଅଛି, ଭକ୍ତିରେବୈନಂ ନୟତି, ଭକ୍ତିରେବୈନಂ ପଶ୍ୟତି, ଭକ୍ତିରେବୈନಂ ଦର୍ଶୟତି, ଭକ୍ତିବଶଃ ପୁରୁଷୋ ଭକ୍ତିରେବ ଭୂୟସୀ। ଅର୍ଥାତ୍ କେବଳ ଭକ୍ତି ହିଁ ଆମକୁ ଭଗବାନଙ୍କ ସହିତ ମିଳିତ କରିବ। କେବଳ ଭକ୍ତି ଦ୍ୱାରା ତାଙ୍କୁ ଦେଖିହେବ। ଭକ୍ତି ହିଁ ତାଙ୍କର ପ୍ରାପ୍ତିରେ ଆମକୁ ସାହାଯ୍ୟ କରିବ। ବିଶୁଦ୍ଧ ଭକ୍ତି ଭଗବାନଙ୍କୁ ଭକ୍ତର ଦାସ କରିଦିଏ। ଅତଏବ ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ ଅଟେ। ଶ୍ରୀମଦ୍ ଭାଗବତମରେ ମଧ୍ୟ ଉଲ୍ଲେଖ ଅଛି, ନ ସାଧୟତି ମାಂ ଯୋଗୋ ନ ସାଂଖ୍ୟಂ ଧର୍ମ ଉଦ୍ଧବ, ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ଯଥା ଭକ୍ତିର୍ମମୋର୍ଜିତା। ଅର୍ଥାତ୍ ଉଦ୍ଧବ, ମୁଁ ମୋ ଭକ୍ତଙ୍କର ନିୟନ୍ତ୍ରଣାଧୀନ ହୋଇଯାଏ ଏବଂ ସେମାନେ ମୋତେ ଜୟ କରି ନିଅନ୍ତି। କିନ୍ତୁ ଯେଉଁମାନେ ମୋର ଭକ୍ତି କରନ୍ତି ନାହିଁ, ସେମାନେ ଅଷ୍ଟାଙ୍ଗ ଯୋଗ, ସାଂଖ୍ୟ ଯୋଗ କିମ୍ବା ଅନ୍ୟ ଦର୍ଶନ ଅଧ୍ୟୟନ, ଧାର୍ମିକ କର୍ମ, ସଂଯମ କିମ୍ବା ବୈରାଗ୍ୟ ଦ୍ୱାରା ମଧ୍ୟ ମୋତେ ପ୍ରାପ୍ତ କରିପାରିବେ ନାହିଁ। ପୁଣି ଭାଗବତମରେ ଉଲ୍ଲେଖ ଅଛି, ଭକ୍ତ୍ୟାହମ୍ ଏକୟା ଗ୍ରାହ୍ୟ ଶ୍ରଦ୍ଧୟାତ୍ମା ପ୍ରିୟ ସତାମ୍। ଅର୍ଥାତ୍ ମୁଁ କେବଳ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଶ୍ରଦ୍ଧାର ସହିତ ମୋର ଭକ୍ତି କରନ୍ତି, ସେମାନେ ମୋର ଅତି ପ୍ରିୟ ଅଟନ୍ତି। ଏବଂ ରାମାୟଣରେ ଉଲ୍ଲେଖ ଅଛି, ମିଲହିନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ତପ ଜ୍ଞାନ ବିରାଗା। ଅର୍ଥାତ୍ ବିନା ଭକ୍ତିରେ ବ୍ୟକ୍ତି ଅଷ୍ଟାଙ୍ଗ ଯୋଗ, ସଂଯମ, ଜ୍ଞାନ, ବୈରାଗ୍ୟ ଆଦି ଯେତେ ଯାହା କଲେ ସୁଦ୍ଧା ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଭକ୍ତି କ'ଣ ବନ୍ଧୁଗଣ, ସେ ବିଷୟରେ ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି। ଶିକ୍ଷା: ହେ ଅର୍ଜୁନ, କେବଳ ବିଶୁଦ୍ଧ ଭକ୍ତି ଦ୍ୱାରା ହିଁ ମୁଁ ତୁମ ସମ୍ମୁଖରେ ଯେପରି ଛିଡ଼ା ହୋଇଛି, ସେପରି ଦୃଶ୍ୟ ହେବି। ହେ ଶତୃହନ୍ତା, ମୋର ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି ଜଣେ ବାସ୍ତବରେ ମୋ ଭିତରେ ପ୍ରବେଶ କରିପାରିବ। O Arjuna, by unalloyed devotion alone can I be known as I am standing before you. Thereby, on receiving my divine vision, O scorcher of foes, one can enter into union with me. Hare Krishna.